କ'ଣ ଆଜି ପର୍ଯ୍ୟନ୍ତ ଆପଣ ହିଁ ତା ପଛରେ ଗୋଡ଼େଇ ଆସୁଛନ୍ତି କି? ତେବେ ଜାଣି ରଖନ୍ତୁ କି ଆଜିଠାରୁ ସିଏ ଆପଣଙ୍କ ପଛରେ ଗୋଡ଼େଇବ ଏବଂ ଏହା ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇକି କହୁଛି। ତେବେ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣଙ୍କୁ ମୁଁ କିଛିଟା ପ୍ରିନ୍ସିପଲ୍ ବତେଇବି। ଏଇ ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ ଅଫ୍ ଚେଜିଂକୁ ଯଦି ଆପଣ ଠିକ୍ କରିନେଉଛନ୍ତି, ଯଦି ଆପଣ ଏଇ ଜିନିଷକୁ ଆପଣଙ୍କ ମାଇଣ୍ଡ ଭିତରେ ଡେଭଲପ୍ କରିନେଉଛନ୍ତି, ତେବେ ଆଜିଠୁ ଆପଣ ତାଙ୍କୁ କ'ଣ ଗୋଡ଼େଇବେ, ଆପଣ ତାଙ୍କୁ କ'ଣ କଲ୍ କରିବେ, ଆପଣ ତାଙ୍କୁ କ'ଣ ମେସେଜ୍ କରିବେ, ସିଏ ପାଗଳ ଭଳି ଆପଣଙ୍କୁ ମେସେଜ୍ କରିବେ, ଆପଣଙ୍କୁ ସିଏ ପାଗଳ ଭଳି କଲ୍ କରିବେ। ତେବେ ଆପଣଙ୍କୁ କିଛି କରିବାର ନାହିଁ। ବେସିକାଲି ଆପଣଙ୍କ ମାଇଣ୍ଡରେ ଥିବା କିଛିଟା କେମିକାଲ ଚେଞ୍ଜେସ୍ ଆପଣଙ୍କୁ ଆଣିବାକୁ ପଡ଼ିବ। ଯେମିତିକି ମୁଁ ଆପଣଙ୍କୁ କହିଦେଉଛି କି ଆପଣଙ୍କ ସହିତ ଏବେ ହେଉଛି କ'ଣ। ସପୋଜ ଆପଣଙ୍କର ରିଲେସନସିପ୍ ଠିକ୍ ନାହିଁ, କିମ୍ବା ଆପଣଙ୍କ ରିଲେସନସିପ୍ରେ କିଛି ପ୍ରୋବ୍ଲେମ୍ ଅଛି, କିମ୍ବା ସିଏ ଆପଣଙ୍କୁ ବ୍ଲକ୍ କରିଦେଇଛନ୍ତି, କିମ୍ବା ଆପଣଙ୍କ ସହିତ କଥା ହେଉନାହାନ୍ତି for a long period of time। ବହୁତ ଜଣଙ୍କର ତ ଏମିତି ବି ଅଛି, 6 ମାସ ବର୍ଷେ ହେଲାଣି ବି ସେ କଥା ହେଉନାହାନ୍ତି ଏବଂ ସେପାରେଟ୍ ହେଇଯାଇଛନ୍ତି। ଏଇଭଳି ରିଲେସନସିପ୍କୁ ମଧ୍ୟ ଏଇ ମେଥଡ଼ ଦ୍ୱାରା ଆଟ୍ରାକ୍ଟ କରିହେବ। ତେବେ ଆପଣଙ୍କୁ କ'ଣ କରିବାର ଅଛି ନା, ଭେରି ସିମ୍ପଲ୍ ପ୍ରୋସେସ୍। ଆପଣ ଯେଉଁ ମାଇଣ୍ଡ ଭିତରେ ତାକୁ ଚେଞ୍ଜ କରୁଛନ୍ତି, ଯେମିତିକି ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଦେଖୁଛନ୍ତି ଚାଟ୍ ହିଷ୍ଟ୍ରି କି ସିଏ ଆସିଛି କି, ସିଏ ମେସେଜ୍ କରୁଛି କି, ଆପଣ ଦେଖୁଛନ୍ତି କି କଲ୍ ଆସିଛି କି, ପ୍ରତ୍ୟେକ ଦିନ ଉଠିକି ଆପଣ ଆଗେ କ୍ୟୁରିଓସିଟି ଆସୁଛି କି ମେସେଜ୍ ଆସିଛି କି, କଲ୍ ଆସିଛି କି, ଦେଖିକି ଫ୍ରଷ୍ଟ୍ରେଟେଡ଼ ହେଉଛନ୍ତି, କାହିଁ କଲ୍ କଲାନି, କାହିଁ ମେସେଜ୍ କରୁନି, କ'ଣ ମୁଁ ହିଁ ତାକୁ ମନେ ପକାଉଥିବି, କ'ଣ ସେ ମୋତେ ମନେ ପକାଉନଥିବ? ଏମିତି ବହୁତ ସାରା ନେଗେଟିଭ୍ ଥଟ୍ସ ଆପଣଙ୍କର ମନ ଭିତରେ ସବୁ ଅକର ହେଉଛି। ଆପଣ ତାଙ୍କୁ ଫିଜିକାଲି ଚେଞ୍ଜ କରୁନାହାନ୍ତି, ଆପଣ ତାଙ୍କୁ ମାଇଣ୍ଡ ଲେବୁଲରେ ଚେଞ୍ଜ କରୁଛନ୍ତି। ମାନେ ଆପଣ ତାଙ୍କୁ ଫିଜିକାଲି ଗୋଡ଼ଉନାହାନ୍ତି, ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ ମୁହୂର୍ତ୍ତରେ ଆପଣ ମାଇଣ୍ଡ ଲେବୁଲରେ ତାଙ୍କୁ ଗୋଡ଼ଉଛନ୍ତି ଏବଂ ଆପଣ ଡିପ୍ରେସ୍ଡ ରହୁଛନ୍ତି କି ମୁଁ ଏତେ ଗୋଡ଼େଇଲା ପରେ ବି ମୋତେ ରେଜଲ୍ଟ ମିଳୁନାହିଁ, ଯେଉଁ ଭାଇବ୍ରେସନ୍ କି ଆପଣଙ୍କୁ ତାଙ୍କଠାରୁ ଆହୁରି ବହୁତ ପରିମାଣରେ ପୃଥକ କରିଦେଉଛି। ତେବେ ଆପଣଙ୍କୁ ଆଜିଠାରୁ ମାଇଣ୍ଡରେ କିଛିଟା ଚେଞ୍ଜେସ୍ ଆଣିବାକୁ ପଡ଼ିବ, ଆକ୍ଟିଭିଟିରେ କିଛିଟା ଚେଞ୍ଜେସ୍ ଆଣିବାକୁ ପଡ଼ିବ। ମୁଁ ତ ଆପଣଙ୍କୁ ପ୍ରଥମେ ସଜେସନ୍ ଦେବି କି ଆପଣଙ୍କୁ ବାର ବାର ଫୋନ୍ ଚେକ୍ କରିବା ଦରକାର ନାହିଁ, କାରଣ ସେ ଯଦି ଦିନରେ ଥରେ ମେସେଜ୍ କରିଥିବ, ସେଇ ଗୋଟେ ସେକେଣ୍ଡ ଭିତରେ ଆପଣଙ୍କୁ ତା ମେସେଜ୍ ଦେଖିବାର କୌଣସି ଆବଶ୍ୟକତା ନାହିଁ। ଯଦି ସେ ସକାଳେ ମେସେଜ୍ କରୁଛି ତ ଆପଣ ସନ୍ଧ୍ୟାରେ ଦେଖିଲେ ବି ସୋ ଫାର୍ ସୋ ଗୁଡ୍, କୌଣସି ଅସୁବିଧା ନାହିଁ। କିନ୍ତୁ ବାର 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 ମେସେଜ୍ ଚେକ୍ କରିକି ଆପଣ ନିଜର ଭାଇବ୍ରେସନକୁ ଯେତେବେଳକୁ ବାର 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 ନେଗେଟିଭ୍ କରୁଛନ୍ତି, ସେତେବେଳକୁ ଆପଣଙ୍କର ରିଲେସନସିପ୍ ରିଲେଟେଡ୍ ଯେଉଁ ବ୍ଲକେଜ୍ ଅଛି ଆପଣଙ୍କ ମାଇଣ୍ଡରେ ଆପଣ ନିଜେ ହିଁ କ୍ରିଏଟ୍ କରୁଛନ୍ତି। ତା ଫଳରେ ସିଏ ଆପଣଙ୍କୁ ଯଦି ବି କଲ୍ କରିବାକୁ ଯାଉଥିବ କିମ୍ବା ତାର ମନରେ ଆପଣଙ୍କ ପ୍ରତି ଯଦି କୌଣସି ବି ଗୋଟେ ପଜିଟିଭ୍ ଭାଇବ୍ସ ଆସୁଥିବ ମଧ୍ୟ, ଆପଣ ନିଜେ ନିଜର ନେଗେଟିଭ୍ ଇମୋସନ୍, ନେଗେଟିଭ୍ ଭାଇବ୍ରେସନ୍ ଯୋଗୁଁ ତାର ଭାଇବ୍ରେସନ୍କୁ ଆପଣ ଅଟକେଇ ଦେଉଛନ୍ତି। ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ପ୍ରଥମେ ନିଜ ମାଇଣ୍ଡ ଲେବୁଲରେ ତାକୁ ଚେଞ୍ଜ କରିବା ବନ୍ଦ କରିବାକୁ ପଡ଼ିବ, ମାନେ ମାଇଣ୍ଡ ଲେବୁଲରେ ତାକୁ ଗୋଡ଼େଇବାକୁ ବନ୍ଦ କରିବାକୁ ପଡ଼ିବ। ଦେନ୍ ଦେଖନ୍ତୁ ମିରାକିଲ୍ କ'ଣ ହେବ ନା, ସିଏ ଆପଣଙ୍କୁ ଗୋଡ଼େଇବା ଆରମ୍ଭ କରିବ। ସେକେଣ୍ଡ ପଏଣ୍ଟ, ନିଜେ କୌଣସି ଗୋଟେ କାମରେ ଆକ୍ଟିଭିଟିରେ ଏନଗେଜ୍ ରୁହନ୍ତୁ। ବହୁ ଜଣଙ୍କର କ'ଣ କାମ ଥାଏ ନା, କିଛି କାମ ହିଁ ନଥାଏ, ତେଣୁକରି ତାଙ୍କୁ ଅନ୍ୟ କୌଣସି ସବୁ କାମ ଛାଡ଼ି ଦେଇକି ସେଇ ଫୋନ୍ରେ କେଞ୍ଚିକି ଦେଖିବା କି କ'ଣ ହେଲା, କାହିଁ ମେସେଜ୍ କଲାନି, ତା ଷ୍ଟାଟସ୍କୁ ବାର ବାର ଚେକ୍ କରିବା କି ତା ଷ୍ଟାଟସ୍କୁ ଭ୍ୟୁ କଲା ପରେ କିମ୍ବା ନିଜେ ଷ୍ଟାଟସ୍ ଦେଇକି ସିଏ ମୋ ଷ୍ଟାଟସ୍କୁ ଭ୍ୟୁ କଲା କି ନାହିଁ, ଏପର୍ଯ୍ୟନ୍ତ କ'ଣ ଭ୍ୟୁ କଲାନି, ପୁରା 24 ଘଣ୍ଟା ହେଇଗଲା କିନ୍ତୁ ମୋ ଷ୍ଟାଟସ୍କୁ ଦେଖିଲା ହିଁ ନାହିଁ। ତ ଏଇଭଳି ଭାବରେ ଆପଣଙ୍କ ମନରେ ବହୁତ ସାରା ନେଗେଟିଭ୍ ଇମ୍ପ୍ରେସନ୍ ତା ଉପରେ କ୍ରିଏଟ୍ ହେଉଥାଏ। ତ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣଙ୍କୁ ଫୋନ୍କୁ ବାର ବାର ଚେକ୍ କରିବାର ନାହିଁ, ନିଜକୁ ଏମିତି କିଛି ଗୋଟେ ପଜିଟିଭ୍ ଆକ୍ଟିଭିଟିରେ ଏନଗେଜ୍ ରଖିବାର ଅଛି। ଯେମିତିକି ଆପଣ କୌଣସି ଜାଗାରେ ଜବ୍ କରନ୍ତୁ, କିଛି ନହେଲେ ଆପଣ ଗିଟାର ଶିଖନ୍ତୁ କିମ୍ବା ଗୀତ ଶିଖନ୍ତୁ, ଡ୍ୟାନ୍ସ ଶିଖନ୍ତୁ, ପେଣ୍ଟିଂ ଶିଖନ୍ତୁ, ଡ୍ରଇଂ ଶିଖନ୍ତୁ, କିଛି ନୂଆ କରନ୍ତୁ କିମ୍ବା ଭିଡ଼ିଓ ବନେଇବା ଶିଖନ୍ତୁ କିମ୍ବା ଆପଣ ଇନଷ୍ଟାରେ ରିଲ୍ ବନାନ୍ତୁ, କିଛି ବି କରନ୍ତୁ, କିନ୍ତୁ ନିଜର ମାଇଣ୍ଡକୁ ଏଇ ପ୍ରୋସିଜରରୁ, ଏଇ ଯେଉଁ ରିଲେସନସିପ୍ ଯେଉଁ ଜିନିଷଟା ଆପଣଙ୍କ ହାର୍ଟକୁ ବହୁତ ପେନ୍ ଦେଉଛି, ସେଇ ପେନ୍ର ପ୍ରୋସିଜରରୁ ନିଜକୁ ବାହାର କରିକି ଲେଟ୍ ଗୋ କରନ୍ତୁ ଏବଂ ଆପଣ ଗୋଟେ ଅଲଗା କ୍ରିଏଟିଭ୍ ଆକ୍ଟିଭିଟିରେ ନିଜକୁ ଏନଗେଜ୍ ରଖନ୍ତୁ, ଯେମିତିକି ଆପଣ କିଛି ସମୟ ପାଇଁ ମନ ଭିତରୁ ତାକୁ ଭୁଲି ପାରୁଥିବେ। ପ୍ରକୃତରେ କହିବାକୁ ଗଲେ ତ କେବେ ହେଲେ ବି କୌଣସି ମଣିଷ ଏତେ କ୍ଲୋଜ୍ ହେଲା ପରେ କୌଣସି ମଣିଷକୁ ଭୁଲି ତ ପାରିବନି, କିନ୍ତୁ କିଛି ମୁହୂର୍ତ୍ତ ପାଇଁ ଯେତେବେଳକୁ ଆପଣ ନିଜ ମାଇଣ୍ଡକୁ ସିଫ୍ଟ କରିକି ଅନ୍ୟ ଆଡ଼କୁ ନେଉଛନ୍ତି ନା, ସେତେବେଳକୁ ଆପଣଙ୍କର ମାଇଣ୍ଡରେ ଯେଉଁ ବ୍ଲକ୍ସ ତାକୁ ନେଇକି ଅଛି, ସେଇ ବ୍ଲକ୍ସ ଗୁଡ଼ା ଆସ୍ତେ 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 ଫେଡ଼୍ ହେବା ଆରମ୍ଭ ହୁଏ, ଯାହାଫଳରେ ତା ମନରେ ଆପଣଙ୍କ ମନରେ ଥିବା ଯେଉଁ ବ୍ଲକ୍ ତାର ଭାଇବ୍ରେସନକୁ ଅଟକାଉଛି, ସେଇ ବ୍ଲକ୍ ଯେତେବେଳକୁ ହିଲ୍ ହେଇଯିବ, ସେତେବେଳକୁ ତାର ଭାଇବ୍ରେସନ୍ ଆପଣଙ୍କ ପ୍ରତି ଏଗେନ୍ ଆଟ୍ରାକ୍ଟ ହେବା ଆରମ୍ଭ ହେବ। ଏବଂ ଲାଷ୍ଟ ପ୍ରୋସେସ୍ ହେଉଛି କ'ଣ ନା ଲେଟ୍ ଗୋ। ଲେଟ୍ ଗୋ କେମିତି କରନ୍ତି ମୁଁ କହି ରଖୁଛି ନା, ଆପଣଙ୍କୁ କ'ଣ କରିବାର ଅଛି ନା, ପ୍ରଥମେ ହେଉଛି ପ୍ରତ୍ୟେକ ଦିନ ସକାଳୁ ଉଠିବେ ଆଣ୍ଡ 108 ଥର ଆପଣ କ'ଣ ସେଣ୍ଟେନ୍ସ କହିବେ ନା, "He is chasing me, he is chasing me", ସେ ମୋତେ ଗୋଡ଼ଉଅଛି, ସେ ମୋତେ ଗୋଡ଼ଉଅଛି, ସେ ମୋତେ ଗୋଡ଼ଉଅଛି। ଆପଣ ଓଡ଼ିଆରେ ଲେଖିପାରିବେ କିମ୍ବା ଆପଣ ଇଂଲିଶରେ ଲେଖିପାରିବେ କି "He is chasing me", ଅର୍ ଯଦି ସେ ଝିଅ ହେଇଥିବ ତେବେ ଲେଖିବେ କି "She is chasing me"। Continuously ଆପଣ 108 ଥର ହେଉଛି ଗୋଟେ ପେପରରେ ଲେଖିଦେବେ, ଦେନ୍ ଷ୍ଟପ୍। ଲେଖା ସରିଗଲା, ଖାତାକୁ ହେଉଛି ରଖିଦେଲେ, ମୋବାଇଲକୁ ବାର ବାର ଚେକ୍ କରିବାର ନାହିଁ କିମ୍ବା ତା ବିଷୟରେ କିଛି ଭାବିବାର ହିଁ ନାହିଁ। ସେ ମୋତେ କଲ୍ କରିବ କି ମେସେଜ୍ କରିବ କି କଲ୍ କରିବନି କି ମେସେଜ୍ କରିବନି କି ସେ ମୋତେ ଭଲ ପାଉଥିବ ତ କି ଭଲ ପାଉନଥିବ, ତା ଜୀବନରେ ଆଉ କେହି ଥିବ କି କିମ୍ବା ସେ ଆଉ କାହା ସହିତ ଏନଗେଜ୍ ହେଇଗଲାଣି କି ତାର ବାହାଘର ଆଉ କାହା ସହିତ ତା ଘରେ ଠିକ୍ କରିଦେବେନି ତ, ଏଇଭଳି ଓଭର ଥିଙ୍କିଂରୁ ନିଜକୁ ପୁରା ମୁକ୍ତ ରଖନ୍ତୁ ଏବଂ ପଜିଟିଭ୍ ରୁହନ୍ତୁ, ନିଜ କାମ କରନ୍ତୁ, ନିଜର ଆକ୍ଟିଭିଟିରେ ଏନଗେଜ୍ ରୁହନ୍ତୁ, ସାଙ୍ଗଙ୍କ ପାଖକୁ ଯାଆନ୍ତୁ, ମିଶନ୍ତୁ, ଇନଷ୍ଟାରେ ରିଲ୍ ବନାନ୍ତୁ, ସାଙ୍ଗଙ୍କ ସହିତ ଚାଟିଂ କରନ୍ତୁ, ଗ୍ରୁପ୍ରେ ଚାଟ୍ କରନ୍ତୁ, କିଛି ବି କରନ୍ତୁ, କିମ୍ବା ତାଠାରୁ ନିଜର ମାଇଣ୍ଡସେଟ୍କୁ ହେଉଛି ଡିଫରେଣ୍ଟ ରଖନ୍ତୁ, ନିଜକୁ ତାଠାରୁ ଅଲଗା କରିକି ରଖନ୍ତୁ। ଏହାକୁ କୁହାଯାଏ the practice of let go. ତାକୁ ଛାଡ଼ି ଦିଅନ୍ତୁ, ତା ପାଖରେ ଯାଇକି ଜୋକ ଭଳିଆ ଲାଗିକି ରହିବାର ନାହିଁ, ଆପଣଙ୍କୁ ନିଜକୁ ତାଠାରୁ ଟିକେ ସେପାରେଟ୍ କରିଦେବାର ଅଛି। ଦେନ୍ ଦେଖନ୍ତୁ, ଏଇଭଳି ଲେଟ୍ ଗୋର ପ୍ରୋସିଜରରେ ଯେତେବେଳେ ଆପଣ କଣ୍ଟିନ୍ୟୁଅସଲି ପ୍ରତ୍ୟେକ ଦିନ ସକାଳୁ ଉଠିକି ଲେଖିବେ କି "He is chasing me" or "She is chasing me" ଏବଂ ପୁରା ଦିନ ସାରା ତାକୁ ଲେଟ୍ ଗୋ କରିନେବେ, ଦେଖିବେ କେବେ ଗୋଟେ ଏମିତି ସମୟ ଆସିବ ସିଏ ପାଗଳ ଭଳିଆ ନିଜେ ଆଉ ରହିପାରିବନି ଏବଂ ନିଜର ଇଗୋକୁ ଛାଡ଼ିକି ଆପଣଙ୍କୁ କଲ୍ ନିଶ୍ଚୟ କରିବ କିମ୍ବା ଆପଣଙ୍କୁ ମେସେଜ୍ କରିବ, ଆପଣଙ୍କୁ ନିଜ ଆଡ଼ୁ ଦେଖା କରିବାକୁ ପ୍ରୟାସ କରିବ କିମ୍ବା ଆପଣଙ୍କ ଘରକୁ ମଧ୍ୟ ନିଜେ ଆସିଯାଇପାରେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଇନଫର୍ମେଟିଭ୍ ଲାଗିଥିବ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ବାଇ ବାଇ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। Thank you universe, thank you universe, thank you universe. ନମସ୍କାର।